କୁଣ୍ଡିଆ କହିଲେ ଆମେ ବୁଝୁ ଯେ ଯେକୌଣସି ଚର୍ମ ରୋଗରେ ଚର୍ମ କୁଣ୍ଡାଇ ହେଲେ ତାହାକୁ କୁଣ୍ଡିଆ କୁହାଯାଏ। କିନ୍ତୁ କୁଣ୍ଡିଆ ଗୋଟେ ମଧ୍ୟ ସ୍ପେସିଫିକ୍ ରୋଗ, ଯେଉଁଥିରେ କି ଦେହ ହାତ ସବୁ କୁଣ୍ଡେଇ ହୁଏ ଏବଂ ୟାକୁ ଇଂରାଜୀରେ ସ୍କାବିଜ୍ କୁହାଯାଏ। ୟାକୁ ହିଁ ସାଧାରଣତଃ ଲୋକ ମିନ୍ କରନ୍ତି, ଆମେ ମିନ୍ କରୁ। କିନ୍ତୁ ସାଧାରଣ କୁଣ୍ଡିଆ କହିଲେ ବା କୁଣ୍ଡିଆଣ ହେଉଛି କହିଲେ ଯେକୌଣସି ଚର୍ମ ରୋଗର କୁଣ୍ଡେଇ ହେବାଟାକୁ ବି କୁଣ୍ଡିଆ କୁହାଯିବ। କିନ୍ତୁ ଏଇଟା ଗୋଟେ ସ୍ପେସିଫିକ୍ କୁଣ୍ଡିଆ ରୋଗ, ଯାହାକୁ ଇଂରାଜୀରେ ସ୍କାବିଜ୍। ଏବଂ କାଛୁ ହେଉଛି ୟାର ଇନଫେକ୍ସନ୍ ହେଲେ, ୟାର ସେକେଣ୍ଡାରୀ ଇନଫେକ୍ସନ୍ ହେଲେ, ଇଏ କୁଣ୍ଡେଇ କୁଣ୍ଡେଇ ଘା ବଥ ହେଲେ ଯେଉଁଟା ହୁଏ ସେଇଟାକୁ କାଛୁ କୁହାଯାଏ। ତାକୁ ଆମେ ଇନଫେକ୍ଟେଡ୍ ସ୍କାବିଜ୍ କହୁ। କାଛୁ ଆଉ ଆଲର୍ଜି କୁଣ୍ଡିଆ ଭିତରେ ଫରକ ଏତିକି ହେଉଛି ଯେ ଏଥିରେ ବି ଚର୍ମ କୁଣ୍ଡେଇ ହେବ, ଆଲର୍ଜିରେ ବି ଚର୍ମ କୁଣ୍ଡେଇ ହେବ, କିନ୍ତୁ ଏଇଟା ଗୋଟେ ଡିଆଁ ରୋଗ, ଗୋଟେ ମାଇଟ୍ ଜନିତ ରୋଗ, ଯେଉଁଟାକି ଜଣେ ମାଇଟ୍, ଗୋଟିଏ ମାଇଟ୍ ୟାକୁ କରିଥାଏ। କିନ୍ତୁ ଆଲର୍ଜି ବା ଅନ୍ୟାନ୍ୟ ଜିନିଷ, କୌଣସି ଆଲର୍ଜିକ୍ ଜିନିଷ ଯୋଗୁଁ, କୌଣସି ଔଷଧ ଖାଇବା ପିଇବା, ଏକ୍ଜିମା ବିଭିନ୍ନ କାରଣରୁ କୁଣ୍ଡେଇ ହୁଏ। ତେଣୁ ୟା ଭିତରେ ପ୍ରଭେଦ ଏତିକି ରହିଛି। କୁଣ୍ଡିଆ ଗୋଟିଏ ମାଇଟ୍ ଦ୍ୱାରା ହୁଏ। ଏ ମାଇଟ୍ ଚର୍ମ ତଳେ ରୁହେ। ଏଥିରେ ପୁରୁଷ ମାଇଟ୍ ଆଉ ସ୍ତ୍ରୀ ମାଇଟ୍ ବା ଫିମେଲ୍ ମାଇଟ୍ ଥାନ୍ତି। ସେମାନେ ଏଇ କୁଣ୍ଡିଆଣକୁ କରନ୍ତି, କୁଣ୍ଡେଇ ବା କରନ୍ତି ଏବଂ ପ୍ରତ୍ୟେକ ଦିନ ବୋର ତିଆରି କରି ତା ଭିତରେ ଯିବା ଆସିବା କରନ୍ତି। ସେମାନେ ପ୍ରତ୍ୟେକ ଦିନ 2 ମିଲିମିଟର ମଧ୍ୟ ସେ ବୋର ତିଆରି କରନ୍ତି ବା ସୁଡ଼ଙ୍ଗ ତିଆରି କରନ୍ତି। ତା ଭିତରେ ଅଣ୍ଡା ଦିଅନ୍ତି। ପ୍ରତ୍ୟେକ ଦିନ 2ରୁ 3 ଅଣ୍ଡା ଦିଅନ୍ତି। 20ରୁ 25ଟି ଅଣ୍ଡା ଦେଲା ପରେ ମରିଯାଆନ୍ତି। ପୁଣି ଅଣ୍ଡା ଫାଟିକି ଛୁଆ ହେଇକି ସେ ମାଇଟ୍ ସେମାନେ ମଧ୍ୟ ସେମିତି ସୁଡ଼ଙ୍ଗ ତିଆରି କରି ଚାଲନ୍ତି। ତାଙ୍କ ଦେହରୁ ନିର୍ଗତ ହେଉଥିବା ଦୂଷିତ ପଦାର୍ଥ ଆମ ଦେହରେ ଆଲର୍ଜିକ୍ ରିଆକ୍ସନ୍ ସୃଷ୍ଟି କରେ, କୁଣ୍ଡେଇ ହୁଏ ଏବଂ ଘା ବଥ ବି କରେ, ଖଣ୍ଡିଆ ଖାବରା ବି ଆମେ ହଉ। ଏଇଟା ହେଉଛି ଗୋଟିଏ ମାଇଟ୍ ଜନିତ ଡିଆଁ ରୋଗ। ନାଇଁ, ରକ୍ତ ମଇଳା ସାଙ୍ଗରେ ଆକ୍ଚୁଆଲି କାଛୁ ଓ କୁଣ୍ଡିଆର କିଛି ସମ୍ପର୍କ ନାହିଁ। ଯେହେତୁ ଦେହ ସାରା କୁଣ୍ଡେଇ ହୁଏ, ବିଭିନ୍ନ ଜାଗା କୁଣ୍ଡେଇ ହୁଏ, ସାଧାରଣରେ ଗୋଟେ ବିଶ୍ୱାସ ରହେ ଯେ ମୋର ରକ୍ତ ବୋଧେ ଅପରିଷ୍କାର ହେଇଯାଇଛି, ସେଇଥିପାଇଁ ମୋର ଦେହ ହାତ ଚାରିଆଡ଼ କୁଣ୍ଡାଇ ହେଉଛି। କାଛୁ ଗୋଟିଏ ଚର୍ମ ରୋଗ, ଯେଉଁଟା କୁଣ୍ଡିଆର ନେକ୍ସଟ ଷ୍ଟେପ୍, ମାନେ କୁଣ୍ଡିଆରେ କୁଣ୍ଡେଇ ହେଇକି ଖଣ୍ଡିଆ ହେଲେ, ସେଠି ଇନଫେକ୍ସନ୍ ହେଲେ, ବଥ ହେଲେ, ପାଚିଲେ ଆମେ ତାକୁ କାଛୁ କହୁ। ଏବଂ ଇଏ ସାଧାରଣତଃ ଔଷଧପତ୍ର ଖାଇଲେ ଶୁଖିଯାଏ, ସହଜରେ ବି ଭଲ ହେଇଯାଏ। କିନ୍ତୁ ବହୁତ ଦିନ ଛାଡ଼ିଦେଲେ ସିଏ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯଥା କିଡ଼ନୀ, ବୃକକ୍ ୟା ଉପରେ ମଧ୍ୟ କିଛି ଖରାପ ଏଫେକ୍ଟ ପକାଏ। କିନ୍ତୁ କୌଣସି ଅଙ୍ଗର ରୋଗ ହିସାବରେ କାଛୁକୁ ଧରାଯାଇ ପାରିବନି। କାଛୁ କୁଣ୍ଡିଆ ଦେହର ବହୁତ ସନ୍ଧି ଜାଗା ମାନଙ୍କରେ ହୁଏ, ଯେମିତି ଆଙ୍ଗୁଠି ସନ୍ଧି, କହୁଣୀ, ଗୋଡ଼, ଜଙ୍ଘ, ତଳିପେଟ, ପିଚା ଏବଂ ଯୌନାଙ୍ଗରେ। ସାଧାରଣତଃ ଏଇସବୁ ଜାଗା ମାନଙ୍କରେ ହୁଏ। ବଡ଼ ମଣିଷଙ୍କର ଏଇ ଜାଗା ସହିତ ମସ୍ତିଷ୍କରେ ବା ମୁହଁରେ ଏତେ ହୁଏ ନାହିଁ, କିନ୍ତୁ ଛୋଟ ପିଲାଙ୍କର ଏଇ ଜାଗା ସହିତ ମୁଣ୍ଡରେ ବି ହୁଏ, ମୁହଁରେ ବି ହୁଏ। ବଡ଼ ଲୋକଙ୍କର କାଛୁ କୁଣ୍ଡିଆର କାରଣ ଯାହା, ଛୋଟ ପିଲାଙ୍କର କାରଣ ସେୟା। କିନ୍ତୁ ଛୋଟ ପିଲାମାନେ ବେଶୀ ସଫର କରନ୍ତି, ତାଙ୍କର ସାଇନ୍ ସିମ୍ପଟମ୍ସ ବେଶୀ ରହେ। ବଡ଼ ମଣିଷମାନଙ୍କର ଅପେକ୍ଷାକୃତ ଟିକେ କମ୍ ରହେ। କାଛୁ କୁଣ୍ଡିଆ ଜଣଙ୍କଠୁ ଅନ୍ୟ ଜଣଙ୍କୁ ବ୍ୟାପେ, ସାରା ପରିବାର ଲୋକଙ୍କୁ ମଧ୍ୟ ହେଇଯାଏ। ତେଣୁ ଜଣଙ୍କଠୁ ସାରା ପରିବାର ବି ସଫର କରେ ଏବଂ ସାରା ପରିବାର ଭଲ ନହେଲା ପର୍ଯ୍ୟନ୍ତ କେହି ଜଣେ ନା ଜଣେ ପୁଣି ସଫର କରୁଥାନ୍ତି। ତେଣୁ ଇଏ ବେଶ ଭାବରେ ଏକ ଡିଆଁ ରୋଗ।
କାଛୁ କୁଣ୍ଡିଆର ଆମେ ଯତ୍ନ ନେଇପାରିବା, ଚିକିତ୍ସା ବି କରିପାରିବା। ଯତ୍ନ ନେବା ପାଇଁ ଇଏ ଦୂଷିତ ଜାଗାମାନଙ୍କରେ ଗାଧେଇଲେ ବି ସେ ଜାଗାରୁ ମାଇଟ୍ ଆସିକିରି କରେ, ଯଥା ପୋଖରୀ, ନାଳ, ନର୍ଦ୍ଦମା, କୂପ, ଇନଫେକ୍ଟେଡ଼ କୂପ ଇତ୍ୟାଦି। ସେଠୁ ମେସ୍ ମାନଙ୍କରେ ପିଲାମାନଙ୍କଠୁ ଆସେ। ଅନ୍ୟ କେହି ଜଣେ ରୋଗାଗ୍ରସ୍ତ ହେଲେ ସେ ଅନ୍ୟ ଲୋକର ଜିନିଷପତ୍ର ବ୍ୟବହାର କଲେ, ଲୁଗାପଟା ବ୍ୟବହାର କଲେ, ଏକାଠି ଖାଇଲେ, ଶୋଇଲେ, ଯେଉଁଟାକୁ ଆମେ କ୍ଲୋଜ୍ ଇଣ୍ଟିମେଟ୍ କଣ୍ଟାକ୍ଟ କହୁଛୁ, କଲେ ତା ଦ୍ୱାରା ମଧ୍ୟ ଇଏ ରୋଗ ଡେଇଁପାରେ। ତେଣୁ ଏସବୁକୁ ମଧ୍ୟ ଆମେ ଜଗିବା ଦରକାର, ଲୁଗାପଟା ସଫା କରିବା ଦରକାର, ତେଣୁ ସତର୍କ ରହିବା ଦରକାର। ଆଉ କାଛୁ କୁଣ୍ଡେଇ ହେଉଥିବା ଲୋକଙ୍କ ଠାରୁ ଟିକେ ଦୂରରେ ରହିଲେ, ପୁରା କ୍ଲୋଜ୍ କଣ୍ଟାକ୍ଟରେ ନ ରହିଲେ ଭଲ। ତେଲର ଯଦିଓ ଡାଇରେକ୍ଟ କାଛୁ ଉପରେ କିଛି ଏତେ ଏଫେକ୍ଟ ନାହିଁ, କିନ୍ତୁ ମଇଶ୍ଚରାଇଜର ଆକ୍ସନ୍ ତେଲର ଅଛି। ଆମେ ନଡ଼ିଆ ତେଲ, ସୋରିଷ ତେଲ, ରାଶି ତେଲ, ଯିଏ ଯେଉଁ ତେଲ ଲଗାଉଛନ୍ତି ସେ ତେଲ ଲଗେଇ ଗାଧେଇ ପାରିବେ। କିନ୍ତୁ କାଛୁ କୁଣ୍ଡିଆର ସ୍ପେସିଫିକ୍ ଔଷଧ ତା ସହିତ ବ୍ୟବହାର କରିବା ଦରକାର। ଆଉ ଯେଉଁ ଜାଗାରେ ପାଚିକିରି ବେଶୀ ବଥ ବା କାଛୁ ହେଇଯାଇଥାଏ, ସେ ଜାଗାକୁ ଛାଡ଼ିକି ଅନ୍ୟ ଜାଗାରେ ତେଲ ଲଗେଇଲେ ଚଳିବ। ଆଗ ତ ମୁଁ କହିବି ଯେ କାଛୁ କୁଣ୍ଡିଆ ହେଇଥିଲେ ଉଷୁମ ପାଣିରେ ଗାଧୋଇକି ଦେହକୁ ଭଲ ଭାବରେ ସଫା କରିବା ଉଚିତ। ଆମେ ଯେକୌଣସି ସାବୁନ ବ୍ୟବହାର କରୁଛେ, ସେଇ ସାବୁନକୁ ବ୍ୟବହାର କରିପାରିବା। ତା ସହିତ ମଧ୍ୟ ଆଣ୍ଟି ସ୍କାବିସ୍ ସୋପ୍ ଆଜିକାଲି ମିଳୁଛି, ଯେଉଁଥିରେ କି ସୋପ୍ର ଏ ମାଇଟ୍ ମାନେ ନଷ୍ଟ ହେଇଯାଆନ୍ତି, ଡେଷ୍ଟ୍ରୟ ହେଇଯାଆନ୍ତି। ସେ ସାବୁନ ମଧ୍ୟ, ଔଷଧ ସାବୁନ ଆମେ ବ୍ୟବହାର କରିପାରିବା। ନାଇଁ, କୌଣସି ଖାଦ୍ୟର କାଛୁ ବା କୁଣ୍ଡିଆ ସହିତ ଡାଇରେକ୍ଟ କିଛି ଲିଙ୍କ ନାହିଁ। ଆଉ କୌଣସି ଲୋକର ଯଦି କୌଣସି ଖାଇବାଟା ଆଲର୍ଜି ଥିବ, ସେ ସେତିକି ବେଳେ ସେଇ ଖାଇବା ଖାଇଲେ ତାର ଦେହ ହାତ ବେଶୀ କୁଣ୍ଡେଇ ହେଲେ ସେ ଭାବିବ ଯେ କାଛୁ କୁଣ୍ଡିଆ ଯୋଗୁଁ ମୋର ବେଶୀ କୁଣ୍ଡେଇ ହେଲା। କାଛୁ କୁଣ୍ଡିଆର ପ୍ରତିକାର ଆମେ ଯେଉଁ ସୋର୍ସରୁ ଆସୁଛି, ଯେମିତି ମୁଁ କହିଲି ପୋଖରୀ, ନାଳ, ନଦୀ ଗାଧେଇବା, ଯେଉଁ ଲୋକର ହେଇଛି ତାଠୁ ଦୂରରେ ରହିବା, ନିଜର ଲୁଗାପଟା ସଫା ରଖିବା, ଉଷୁମ ପାଣି ସାବୁନରେ ଗାଧେଇବା। ତା ସହିତ ଆମେ ସ୍କାବିଜ୍ର ବା ଏ କୁଣ୍ଡିଆର କାଛୁର ଔଷଧ ଡାକ୍ତରଙ୍କ ପରାମର୍ଶ କରିକି ଖାଇବା ଏବଂ ପ୍ରିଭେଣ୍ଟିଭ୍ ହିସାବରେ କାଛୁ କୁଣ୍ଡିଆର ଯେଉଁ ଆଜିକାଲି ସୋପ୍ ମିଳୁଛି, ସେଇ ସୋପ୍ରେ ମଧ୍ୟ କିଛି ଦିନ ଆମେ ଗାଧେଇ ପାରିବା। ମୁଁ ଯେକୌଣସି ଜାଗାରେ ଦେଖେ କାଛୁ କୁଣ୍ଡିଆ ହେଇଛି, ଆଗ କାଛୁର ଟ୍ରିଟମେଣ୍ଟ କରେ, କାରଣ ସେଠି ସେକେଣ୍ଡାରୀ ଇନଫେକ୍ସନ୍ ଥାଏ। ପିଲାମାନଙ୍କର ହେଲେ ଏହା କିଡ଼ନୀକୁ ଆଫେକ୍ଟ କରିପାରେ, ତାକୁ ଆମେ ନେଫ୍ରାଇଟିସ୍ କହୁ। ଦେହ ଫୁଲିଯାଏ, ଦେହରେ ପାଣି ଜମେ ଛୁଆଙ୍କର, ସେ କିଡ଼ନୀ ଉପରେ ଏଫେକ୍ଟ ବହୁତ ପକାଏ। ତେଣୁ ଆଗ କାଛୁର ଟ୍ରିଟମେଣ୍ଟ କରୁ। କାଛୁର ଟ୍ରିଟମେଣ୍ଟ କଲେ 2-4 ଦିନ ହଉ 5 ଦିନ ଭିତରେ ସେଗୁଡ଼ାକ ସବୁ ଶୁଖିଯାଏ। ଥରେ ଶୁଖିଗଲେ ସ୍କାବିଜ୍ର ଟ୍ରିଟମେଣ୍ଟ, ଯେଉଁଟା ମୋଷ୍ଟଲି ଲଗେଇବା ଔଷଧ ସପ୍ତାହରେ ଦିନେ ବା 2 ଦିନ ଲଗାନ୍ତି, ତାକୁ ଆମେ ଲଗେଇବାକୁ ଦେଉ, ଯେଉଁଥିରେ କି ମାଇଟ୍ ମରିଯାଆନ୍ତି। ତାପରେ ଆମେ ପ୍ରିଭେଣ୍ଟିଭ୍ ଗୋଟେ ଆଣ୍ଟି ସ୍କାବିସ୍ ସୋପ୍ ଦେଉ, ଯେଉଁଥିରେ ସେମାନେ କିଛି ଦିନ ଗାଧେଇବେ। ଆଉ ଏଇସବୁ ସୋର୍ସରୁ ହେଇଥିବା ଲୋକମାନଙ୍କଠୁ ଦୂରେଇ ରହିବେ, ପ୍ଲସ୍ ସେମାନଙ୍କୁ ମଧ୍ୟ ଏଇ ଚିକିତ୍ସା, ଏଇ ଲୋସନରେ ଘରର ଲୋକ, ପିଲା, ବାପା ମା, ଭାଇ ଭଉଣୀ ଯାହାର ହେଇଛି, ସେମାନେ ମଧ୍ୟ ୟାକୁ ହିଁ ବ୍ୟବହାର କରିବେ। ଡାକ୍ତରଙ୍କ ପରାମର୍ଶ ନେଇ ବ୍ୟବହାର କରିବାଟା ଉଚିତ। କାଛୁ କୁଣ୍ଡିଆର ଚିକିତ୍ସା ଆଜିକାଲି ରୋଗୀମାନେ ତ ଭାବୁଛନ୍ତି ଆମେ ଯାଇ ନିଜେ ଔଷଧ କିଣିକି ଆଣିକି ଭଲ ହେଇଯିବା, କିନ୍ତୁ ଆଗ ସିଓର ହେବା କାଛୁ କୁଣ୍ଡିଆ କି ଯାଦୁ କି ଏକ୍ଜିମା କି ଆଲର୍ଜି, ସିଏ ବି ଗୋଟେ ଡିଫିକଲ୍ଟ ଜିନିଷ। ତେଣୁକରି ନିଜେ କୌଣସି ଚିକିତ୍ସା କରିବା କଥା ନୁହେଁ। ଆଉ ବହୁତ ଜାଗାରେ ମୁଁ ଦେଖିଛି କାଛୁ କୁଣ୍ଡିଆର ଔଷଧ ଆମେ ଦିନୁଟେ ଲଗେଇବାକୁ ଦେଉ, ଅତି ବେଶୀରେ ସପ୍ତାହରେ 2 ଦିନ, କିନ୍ତୁ ଲୋକ ବୁଝିପାରନ୍ତିନି, ତାକୁ ଡେଲି ଲଗାନ୍ତି, ଦେହ ସାରା ନାଲି ପଡ଼ିଯାଏ, ଫଳିଯାଏ, ଆହୁରି ବେଶୀ ରିଆକ୍ସନ୍ ହେଇ ଇରିଟେସନ୍ ହେଇକି ଆସନ୍ତି। ତେଣୁ ମୁଁ କହିବି ନିଜେ ନିଜର ଚିକିତ୍ସା କରିବା ଉଚିତ ନୁହେଁ। ବିଶେଷଜ୍ଞ ବା ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା କଲେ ଏଇଟା ଖୁବ୍ ସହଜ ସରଳ ଉପାୟରେ ଆମେ ଏହାକୁ କଣ୍ଟ୍ରୋଲ କରିପାରିବା।
କାଛୁ ରୋଗ ଡିପେଣ୍ଡ କରୁଛି କେତେ ପରିମାଣରେ କାଛୁ ହେଇଛି, ଦେହ ସାରା କେତେ ଜାଗାରେ ହେଇଛି। କିନ୍ତୁ ସାଧାରଣତଃ ଭାବରେ 5-7 ଦିନ ଭିତରେ ବହୁତଟା କମିଯାଏ। ତାପରେ ଖାଲି ଆମେ 1-2 ୱିକ୍ ପ୍ରିଭେଣ୍ଟିଭ୍ ଲଗାଇବାକୁ ଦେଇଥାଉ ବା ସାବୁନରେ ଗାଧେଇବାକୁ ଦେଇଥାଉ। ପୁଣି ଯଦି ସେମିତି କାଛୁ କୁଣ୍ଡିଆ ହେଇଥିବା ଲୋକଙ୍କ ସାଙ୍ଗେ ମିଶିବା, ପୁଣି ଯଦି ସେଇ ପ୍ରକାରର ଦୂଷିତ ପାଣି ଯେଉଁଠି କାଛୁ କୁଣ୍ଡିଆର ମାଇଟ୍ ଅଛନ୍ତି ଗାଧେଇବା, ତାହେଲେ ପୁଣି ମଧ୍ୟ ହେବ, ଯାହାକୁ ରିଇନଫେକ୍ସନ୍ କୁହାଯାଏ। ତାଙ୍କୁ ମୁଁ ଏତିକି ପରାମର୍ଶ ଦେବି ଯେ ଏ ରୋଗକୁ ଦୂରେଇ ରଖନ୍ତୁ, ସଫାସୁତୁରା ରୁହନ୍ତୁ, ଲୁଗାପଟା ସଫା ରଖନ୍ତୁ, ଘରରେ ସମସ୍ତେ ଚିକିତ୍ସିତ ହେଇ ଭଲ ରୁହନ୍ତୁ ଆଉ ସୁସ୍ଥ ସମାଜ, ସୁସ୍ଥ ପରିବାର କରି ରଖନ୍ତୁ। ସବୁବେଳେ କୁଣ୍ଡେଇ ହେବା, ଘା ବଥ କରିବା, ତା ଯୋଗୁରୁ ଅନ୍ୟାନ୍ୟ ସଫରିଙ୍ଗସ୍ ଆସିବା ଉଚିତ ନୁହଁ। ସେମାନେ ନିଜେ ନିଜର ଯତ୍ନ ନିଅନ୍ତୁ। ଯେତେ ସଫାସୁତୁରା ରହିବେ, ଯେତେ ଲୁଗାପଟାକୁ ସଫାସୁତୁରା ରଖିବେ, ସମସ୍ତେ ଏକକାଳୀନ ରଖିବେ, ନିଶ୍ଚିତ ଭାବରେ କାଛୁ କୁଣ୍ଡିଆଠୁ ସେମାନେ ବି ଦୂରେଇ ରହିପାରିବେ।